ମୋ ପାଖରେ ଟଙ୍କା ଅଛି, ମୋର କିଏ କ'ଣ
ଫସିଗଲେ ତିଳୋତ୍ତମା। ଚାରିଆଡ଼େ ଚକର କାଟି ଲଗାଉଥିଲେ ଚୁନା। ପାପର ଭାର ବଢ଼ିଲା, କଥା ପଦାରେ ପଡ଼ି ହାଟରେ ଗଡ଼ିଲା।
ଦେଇଥିଲି 42 ଜଣଙ୍କର ପଇସା, ସେ ମୋତେ ପଇସା ରିଟର୍ଣ୍ଣ କରୁନି କି ଲୋନ୍ ଦେଉନି 5 ଲକ୍ଷ ଲେଖା।
ଏବେ ଚକ୍ରବ୍ୟୁହରେ ତିଳୋତ୍ତମା ପ୍ରଧାନ। ବାପଘର ଗାଁରେ ଲୁଟୁଥିଲେ, ଶାଶୁଘର ଗାଁରେ ଡରାଇଥିଲେ।
ଟା ଟା କରିଗଲା, ମୁଁ ଫେରିଲେ ତୋ କଥା ବୁଝୁଛି।
ରାସନ ବାଣ୍ଟିଲେ, ଲୁଗା ବି ଦେଲେ, କୋଟି କୋଟି ଟଙ୍କା ଧୂଳିସାତ କଲେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପୁରୀର କୁବେରୀ ପାଲଟିଥିବା ତିଳୋତ୍ତମା ପ୍ରଧାନଙ୍କ କଥା। ଟିକେ ଭଲ ଭାବେ ଦେଖନ୍ତୁ ଏହି ମହିଳାଙ୍କୁ। ଏ ହେଉଛନ୍ତି କଳିଯୁଗର କୁବେରୀ। ଚେହେରା ପୁରା ଭୋଲାଭାଲା, ଯେମିତି କିଛି ଜାଣିନାହାନ୍ତି, ହେଲେ ପଛରେ ରହିଛି ହଜାରେ ଅଳିଆ। ବୁଢ଼ାଠାରୁ ଗେଡ଼ା ପର୍ଯ୍ୟନ୍ତ କାହାକୁ ବି ଛାଡ଼ି ନାହାନ୍ତି, ସବୁଆଡ଼େ ବୁଲାଇଛନ୍ତି କଳାକନା।
ଗ୍ରୁପ ବାନ୍ଧିକି ଲୁଗା ଖଣ୍ଡ ଖଣ୍ଡ ସମସ୍ତଙ୍କୁ ବାଣ୍ଟିଲା। ତାପରେ ଆମଠୁ 15,000 ଲେଖା ବୁଲେଇଛି ଆଉ ଆମ ମାଇପିଙ୍କଠୁ, ଆଉ ଆମେ ଆଉ ତାକୁ ପାଉନୁ।
ହାର ବନ୍ଧା ପକେଇକିରି ମୋ ଝିଅଠୁ ଆଣିକିରି ମୁଁ ଥୋଇକିରି ପଇସା ଦେଲି।
କେତେ ପଇସା
ମୁଁ 50,000 ଟଙ୍କା ଦେଇଛି।
ନେଇକି?
ପଇସା ନେଇକି ପୁଅ ବାଡ଼େଇଲା।
କାହିଁ ପଇସା ଦେଲ ବୋଲି
କାହିଁକି ପଇସା ଦେଲେ ତମକୁ କିଏ ସେ କହିଥିଲା?
ବାଡ଼ିଆ ପିଟା କଳି କଜିଆ ସମସ୍ତଙ୍କର ହେଲା। ଆମେ ଟଙ୍କା ସବୁ ଦେଇଛୁ ନା।
ଆଉ ଅଶାନ୍ତି କଣ, ଆମ ସ୍ୱାମୀ ମୋତେ ବାଡ଼େଇଛନ୍ତି, କହିଲେ ତୁ କାହିଁକି ଏମିତି ତାଙ୍କ ସାଥିରେ ପଡ଼ିକି ଏମିତି ପାଲା କଲୁ।
ଇଏ କଥାକୁ ନେଇ
ପଇସା ମାଗିଲେ ତୁମକୁ ଗୁଳି ମାରିକି ମର୍ଡ଼ର କରିଦେବୁ, କେଉଁ ପଇସା ଆମେ ଜାଣିନୁ, ଆମକୁ ଚିହ୍ନିଛ।
ହଁ ଦର୍ଶକ ବନ୍ଧୁ, କିଛିଦିନ ହେବ ଉଠୁଛି ପଡୁଛି ପୁରୀ ଜିଲ୍ଲା ଚନ୍ଦନପୁର ଅଞ୍ଚଳ। ତିଳୋତ୍ତମା ପ୍ରଧାନ ନାମକ ଜଣେ ମହିଳାଙ୍କ ନାଁରେ ହୋଇଛି ସାଂଘାତିକ ଅଭିଯୋଗ। ସେହି ଅଭିଯୋଗ କରିଛନ୍ତି ଅଭିମନ୍ୟୁ ଜେନା।
ଯେ ସେ ଫଙ୍କସନରେ ଆଜ୍ଞା 50,000 ଲକ୍ଷେ ଇଏ ଦେବ ଡୋନେସନ୍, ଯେଉଁଠି ମନ୍ତ୍ରୀ MLA 5,000 ଆଜ୍ଞା ଦେଉନାହାନ୍ତି। ସିଏ ଆଜ୍ଞା ତାର କିଛି ନଥିଲା, ସେ ପର ଦୋକାନରେ ଚା ବିକିବା ଲୋକ। ଆମେ ପଛରେ ତା ଗ୍ରାସ ରୁଟ୍ ମୁଁ ସବୁ ରିସର୍ଚ୍ଚ କରିଛି ତା ଉପରେ।
ନା।
ପୂର୍ବ ସରକାରରେ ଆଜ୍ଞା ତାର ଥିଲା ରାଜନୀତି, କହିଲା ପାଣ୍ଡିଆନକୁ କହ, ବବି ଦାସକୁ କହ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହ, ମୋର କିଏ କ'ଣ ଉଖାଡ଼ିବ ଉଖାଡ଼ୁ।
ସୂଚନା ଅନୁଯାୟୀ ଏହି ମହିଳା ଜଣକ କୁଆଡ଼େ ହନୁମାନ ପଇସା ବିକ୍ରି କରି ପାଲଟିଥିଲେ କୁବେର ପତ୍ନୀ। 1,20,000 କୋଟି ଟଙ୍କା ପାଇ 2019 ମସିହାରେ 5000 ଲୋକଙ୍କ ପାଇଁ ଭୋଜି କରିବା ସହିତ ଅନ୍ନ ବସ୍ତ୍ର ଦାନ କରିଥିଲେ। ତେବେ ଲୋକ ତାଙ୍କୁ କ'ଣ ପାଇଁ ରୋଷେଇ କରୁଛ ବୋଲି ପଚାରିବାରୁ ମାକ୍ସ କମ୍ପାନୀକୁ ହନୁମାନ ପଇସା ବିକ୍ରି କରି ଲକ୍ଷ ଲକ୍ଷ କୋଟି ଟଙ୍କା ପାଇଛି ବୋଲି କହିଥିଲେ ତିଳୋତ୍ତମା ପ୍ରଧାନ। ତମେମାନେ ମୋ ସହିତ ମେମ୍ବରସିପ୍ କଲେ ରାସନ ସହିତ ଭତ୍ତା ଦିଆଯିବ ଏବଂ ସିକ୍ୟୁରିଟି ମନି ଲକ୍ଷେ ଡିପୋଜିଟ୍ କଲେ 5 ଲକ୍ଷ ମିଳିବ ବୋଲି କହିଥିଲେ ତିଳୋତ୍ତମା। ଲୋକେ କାଳେ ବିଶ୍ୱାସ ନ କରିବେ ସେଥିଲାଗି ସେ ରିଜର୍ଭ ବ୍ୟାଙ୍କର କାଗଜ ମଧ୍ୟ ଦେଖାଇଥିଲେ। ପରେ ଲୋକ ବିଶ୍ୱାସ କରି ଲକ୍ଷ ଲକ୍ଷ ଟଙ୍କା ଅଧିକ ଲୋନ୍ ଆଶାରେ ତିଳୋତ୍ତମାକୁ ଦେଇଥିଲେ। ଖାଲି ପୁରୀ ଜିଲ୍ଲା ନୁହେଁ, ପୁରା ଓଡ଼ିଶାର ଅଧା ଜିଲ୍ଲାର ଲୋକଙ୍କ ମୁହଁରେ ଚୁନା ଲଗାଇଛନ୍ତି ଏହି ମହିଳା। ଜଣେ ଦିବ୍ୟାଙ୍ଗକୁ ବି ଛାଡ଼ି ନାହାନ୍ତି, ତାଙ୍କୁ ଲୋନ୍ ଜାଲରେ ଫସାଇ 32 ଲକ୍ଷ ଟଙ୍କା ଲୁଟିଛନ୍ତି।
ଲକ୍ଷେ ଟଙ୍କା ଦେଲେ 10 ଲକ୍ଷ ନେବ। ଲୋକଙ୍କଠୁ ଆଣିକି ଦେଇଦେଇଛି 32 ଲକ୍ଷ ଟଙ୍କା। 3 କୋଟି ଟଙ୍କା ଦେବ ବୋଲି କଣ୍ଡିସନ କରିଥିଲା ଆମକୁ। ଆଜିକି 4-5 ବର୍ଷ ହେଲେ ସେ ସେଇଥିରେ ଚଲେଇଛି। ଆଜି ହେଉନି, କାଲି ମୋର କାମ ଟିକେ ଅନେକ ଲୋକ ଦେଇଛନ୍ତି ଆଜ୍ଞା, ବହୁତ ଲୋକ ଦେଇଛନ୍ତି।
ଆପଣ ଏକା ଦେଇଛନ୍ତି ନା ଆପଣଙ୍କ ପାଖାପାଖି?
ଅଧିକା ପଇସା ଦେଇଛନ୍ତି ଆଜ୍ଞା, ଭୁବନେଶ୍ୱର ଆଡ଼ୁ ଲୋକ ଦେଇଛନ୍ତି।
ତାପରେ ଅନ୍ୟ ଯାହାର ଆପଣ ପଇସା କରେଇ ଦେଇଛନ୍ତି, ସେମାନେ ତ କହୁଥିବେ, ସେମାନେ ଆସି କବାଟ ବାଡ଼ଉଥିବେ।
ସେମାନେ ଆସିକି ହୋ ହେଉଛନ୍ତି।
ତାଙ୍କ ପାଖରେ ରହିଛି ସୁନାର ହାତୀ ସହିତ ପୁଳା ପୁଳା ଅଳଙ୍କାର, ସୁଟକେସ୍ରେ ଭର୍ତ୍ତି ହୋଇଥିବା ନଗଦ 500 ଟଙ୍କିଆ ଲକ୍ଷ ଲକ୍ଷ ଟଙ୍କା, ଆଉ ଅଏସ ପାଇଁ ରହିଛି ନାଲି ରଙ୍ଗର ଅଡି କାର୍। ତେବେ ଏହି ଘଟଣା ପ୍ରଘଟ ହେବା ପରେ ସାମ୍ନାକୁ ଆସିଲା ସବୁ ସତ। କଥାରେ ଅଛି, ଅଧର୍ମ ବିତ ଗଲାବେଳେ ଯାଏ ମୂଳ ସହିତ। ଏବେ ପୋଲିସ ଆଗରେ ସବୁ ଅଭିଯୋଗ କରିଛନ୍ତି ଅଭିମନ୍ୟୁ ଜେନା। ପୋଲିସ ଆସିଲା ଦିନ 1ଟା ବେଳେ ତିଳୋତ୍ତମାଙ୍କୁ ସାଙ୍ଗରେ ନେଲା, ଆଉ ସନ୍ଧ୍ୟା 6ଟାରେ ଛାଡ଼ିଦେଲା। ତେବେ ଏଠି ପ୍ରଶ୍ନ ଉଠୁଛି, ସବୁ ଜାଣିଶୁଣି କ'ଣ ପାଇଁ ଛାଡ଼ିଦେଲା ପୋଲିସ?
ଜଣେ ସାଧାରଣ ମହିଳାଙ୍କ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ? ପୂର୍ବରୁ ତିଳୋତ୍ତମା ବିରୋଧରେ ଅଭିଯୋଗ ହେଉଥିଲେ ମଧ୍ୟ ପୋଲିସ କାହିଁକି ଆକ୍ସନ ମୋଡକୁ ଆସୁନଥିଲା, ତାହା ଏବେ ଚିନ୍ତାର ବିଷୟ। ମିଡିଆକୁ ନ ଜଣାଇ କେସ୍କୁ ରଫାଦଫା କରିବାକୁ ଚାହୁଁଥିଲା କି ଚନ୍ଦନପୁର ପୋଲିସ, ନା ଏହା ପଛରେ ରହିଛି ଅନ୍ୟ କିଛି ରହସ୍ୟ? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏନେଇ ଚନ୍ଦନପୁର ଆଇଆଇସିଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ କାହିଁକି ଏତେ ଶୀଘ୍ର କେସ୍ରେ ବିଲ୍ ମିଳିଗଲା, ତାହା ଏବେ ଚିନ୍ତାର କାରଣ ପାଲଟିଛି। ତେବେ ଏହାର ସଠିକ୍ ତଦନ୍ତ କରାଯାଇ ତିଳୋତ୍ତମାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। Bureau report, Suchana TV 24x7।